ଦିନକୁ ଦିନ ଜଟିଳ ରୂପ ନେଉଛି ଭରତପୁର ଥାନା ଘଟଣା। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦିଆଯାଇଥିବା ନିର୍ଯାତନା ମାମଲାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ମୂଳ ଘଟଣା ହେଉଛି କି ଗତ 15 ତାରିଖ ରାତିରେ ମେଜର ଓ ତାଙ୍କ ବାନ୍ଧବୀ କାରରେ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଅଟକାଇ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିଲେ। ଏନେଇ ଅଭିଯୋଗ କରିବା ପାଇଁ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀ ପହଞ୍ଚିଥିଲେ। ହେଲେ ପୋଲିସ ସେହି ରୋଡ ରୋମିଓମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମେଜରଙ୍କୁ ରାତି ସାରା ଲକଅପ୍ରେ ଭର୍ତ୍ତି କରି ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ମାଡ଼ ମାରିବା ସହ ଯୌନ ନିର୍ଯାତନା ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଆରମ୍ଭ ହୋଇଥିଲା ପୁରା ମହାଭାରତ। କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରିବା ସହ ଆଇଆଇସିଙ୍କ ସମେତ 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ମୂଳ ମାମଲାରେ ସେହି 7 ଜଣ ରୋଡ ରୋମିଓଙ୍କୁ ଗତକାଲି ଗିରଫ କରାଯାଇଥିବା ବେଳେ ମାତ୍ର 4 ଘଣ୍ଟା ଭିତରେ ଜାମିନ ବି ମିଳିଯାଇଥିଲା। ତେବେ ପୁରା ଘଟଣାରେ ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। କୁହାଯାଉଛି କି ଯଦି ଆଇଆଇସି ଚାହିଁଥାନ୍ତେ, ତାହେଲେ ହୁଏତ ଏହି ଘଟଣା ଏତେ ବାଟ ଆସିନଥାନ୍ତା। କିନ୍ତୁ ତା ବଦଳରେ ଏସବୁ ଅଘଟଣ ପଛରେ ସେ ହିଁ ମୁଖ୍ୟ କାର୍ପଟଦାର ବୋଲି ଚର୍ଚ୍ଚା ହେଉଛି। କାରଣ ନିଲମ୍ବିତ ଏସ୍ଆଇ, ଏଏସ୍ଆଇ ଓ କନଷ୍ଟେବଳମାନେ କହିଛନ୍ତି କି ସେମାନେ ଯାହା କରିଛନ୍ତି ଆଇଆଇସିଙ୍କ ନିର୍ଦ୍ଦେଶରେ ହିଁ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ବି ଦୀନକୃଷ୍ଣ ମିଶ୍ରଙ୍କ କଳା ଇତିହାସ ସମ୍ପର୍କରେ ଜଣାପଡ଼ିଛି। ଗତ 2-3 ବର୍ଷ ହେବ ସେ ବିବାଦୀୟ ହୋଇପଡ଼ିଥିଲେ। ଆସନ୍ତୁ ନଜର ପକାଇ ନେବା ତାଙ୍କ କଳା କାରନାମାର କିଛି ଫର୍ଦ୍ଦ ଉପରେ। 2022ରେ ଦୀନକୃଷ୍ଣ ମିଶ୍ର କଟକ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଥିଲେ। ସେତେବେଳେ ସେ ବାଲିଯାତ୍ରା ପଡ଼ିଆରେ ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ମାଗିଥିଲେ। ଏହାର ଭିଡିଓ ଭାଇରାଲ ହେଲା ପରେ ଦୀନକୃଷ୍ଣଙ୍କ ପାଇଁ କମିଶନରେଟ୍ ପୋଲିସ ବଦନାମ ହୋଇଥିଲା। ଫଳରେ ତାଙ୍କୁ ଥାନାରୁ ବଦଳି କରାଯିବା ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ସେହି ତଦନ୍ତ କୁଆଡ଼େ ଏବେ ବି ଚାଲିଛି। ତେଣୁ ଯେଉଁ ଅଫିସରଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଛି, ସେ ପୁଣି କେମିତି ଭରତପୁର ଭଳି ସମ୍ବେଦନଶୀଳ ଥାନାର ଇନଚାର୍ଜ ହେଲେ, ଏହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି କ୍ରାଇମବ୍ରାଞ୍ଚ କହିଥିଲା। ସେପଟେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୌସ ବି କହିଛନ୍ତି କି କ୍ୟାଣ୍ଟନମେଣ୍ଟ ଥାନାରେ ଥିବାବେଳେ ବାଲିଯାତ୍ରାରେ ବଟି ନେବାର ଅଭିଯୋଗ ଆଇଆଇସିଙ୍କ ନାଁରେ ଆସିଥିଲା। ତାଙ୍କୁ ଗିରଫ ନକରି ଖାଲି ସସ୍ପେଣ୍ଡ କାହିଁକି କରାଯାଇଛି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୋଫିଆ।
ଜାଣିଛୁ, ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯେଉଁ ସିଷ୍ଟମର ଫେଲିୟର, ଯେଉଁ ଭରତପୁର ପୋଲିସ ଷ୍ଟେସନ କୁହାହେଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି? ସେଇଟା ପ୍ରୁଫ୍ ଅଛି? କେବେ ରିକ୍ୱିଜିସନ୍ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟକୁ? କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଟା କିଏ ଦେବ ତାର ଜବାବ? ଦେବ ହୋମ୍ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ ସିସିଟିଭି କ୍ୟାମେରା ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ?
ତେବେ ସସ୍ପେଣ୍ଡ ହେଲା ପରେ ଦୀନକୃଷ୍ଣଙ୍କ ବିରୋଧରେ ସୋସିଆଲ ମିଡିଆରେ କିଛି ବ୍ୟକ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେହି ଅଭିଯୋଗ ଗୁଡ଼ିକ ହେଉଛି କି ଟଙ୍କା ନଦେଲେ ଭରତପୁର ଥାନା ଆଇଆଇସି ମାମଲା ରୁଜୁ କରନ୍ତି ନାହିଁ। ଥାନାକୁ ଅଭିଯୋଗ ନେଇ ଯାଉଥିବା ବ୍ୟକ୍ତିଙ୍କୁ ସେ ଖରାପ ବ୍ୟବହାର ବି କରନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ମଡେଲ ଥାନା କୁହାଯାଉଥିବା ଭରତପୁରରେ ଆଇଆଇସି ଭାବେ ନିଯୁକ୍ତି କେମିତି ଦିଆଗଲା, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ଏସବୁ ଭିତରେ ଭାରତୀୟ ସେନା ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡୁ ହସ୍ତକ୍ଷେପ କରିବା ପାଇଁ ଚିଠି ଲେଖିଥିବା ବେଳେ ଏପଟେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶା ପୋଲିସ ଅଫିସର୍ସ ସଂଘ। ତେବେ ଏହା ଭିତରେ ପୋଲିସ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ମେଜରଙ୍କ ବାନ୍ଧବୀ ତଥା ଅଭିଯୋଗକାରିଣୀ ଅଙ୍କିତା ପ୍ରଧାନଙ୍କ ବିଭିନ୍ନ ପ୍ରକାର ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ି ତାଙ୍କୁ ବଦନାମ କରିବାକୁ ଏବଂ ତାଙ୍କର ଚରିତ୍ର ସଂହାର କରିବାକୁ ରୀତିମତ ଉଦ୍ୟମ ଚାଲିଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି।
ତେଣୁ ଏହି ମାମଲାର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ କାହା ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.